କେତେଥର ଆମ ଜୀବନରେ ସେମିତି କିଛି ବି ହୋଇନଥାଏ ଯେମିତି ଆମେ ଚାହିଁଥାଉ। ଆମର ଇଚ୍ଛା ବିରୁଦ୍ଧରେ ହିଁ ସବୁ କିଛି ଘଟିଥାଏ। କିନ୍ତୁ ସମୟ ବିତିବା ସହ ଆମକୁ ଏହା ଜଣା ପଡ଼ିଯାଏ ଯେ ଯେଉଁ କଥା ଆମକୁ ସେତେବେଳେ ଠିକ୍ ଲାଗୁନଥିଲା, ସେହି କଥା ପାଇଁ ଆଜି ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଇଚ୍ଛା ହେଉଛି। ସେଇଥିପାଇଁ ତ କୁହାଯାଏ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ହବ ତାହା ମଧ୍ୟ ଭଲ ହବ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କାହାଣୀ କହିବି, ଦୟାକରି ମନ ଲଗେଇ ଶୁଣିବ। ଏଇ କାହାଣୀଟି ଶୁଣି ସାରିଲା ପରେ ଆପଣ ବି କହିବେ, ଯାହା ହେଇଛି ଭଲ ହେଇଛି। ଗୋଟେ ରାଜାଙ୍କର ବହୁତ ବଡ଼ ବଗିଚାଟେ ଥାଏ। ଆଉ ରାଜାଙ୍କର ସେଇ ବଡ଼ ବଗିଚା ମଧ୍ୟରେ ବହୁତ ସାରା ଫଳ ଗଛ ଲଗା ହୋଇଥାଏ। ରାଜାଙ୍କର ସେଇ ଫଳ ବଗିଚାର ଦେଖାଶୁଣା ଗୋଟେ ଗରିବ ଚାଷୀ ଏବଂ ତା ପରିବାର କରୁଥିଲେ। ସେହି ଚାଷୀ ଜଣକ ପ୍ରତିଦିନ ସନ୍ଧ୍ୟାରେ ରାଜାଙ୍କ ମହଲକୁ ମିଠା ମିଠା ଫଳ ତୋଳି ଆଣୁଥାଏ। ଗୋଟେ ଦିନ ଚାଷୀଟି ଆସି ବଗିଚାରେ ଦେଖେ ତ ଫଳ ବଗିଚାରେ ଥିବା ପ୍ରତ୍ୟେକଟି ଫଳ ଗଛରେ ଫଳଗୁଡ଼ିଏ ସବୁ ପାଚି ଯାଇଥାଏ। କଦଳୀ, ନଡ଼ିଆ, ଅଙ୍ଗୁର, ସେଉ ପ୍ରାୟ ସବୁ ଫଳ ରାଜାଙ୍କ ମହଲକୁ ଯିବାର ଉପଯୋଗୀ ହୋଇଥାଏ। ଏମିତିରେ ଚାଷୀଟି ଚିନ୍ତାରେ ପଡ଼ିଗଲା ଯେ ସେ କେଉଁ ଫଳ ତୋଳିକି ଆଜି ରାଜାଙ୍କ ପାଖକୁ ନେବ। କେଜାଣି ଚାଷୀଟିର ମନକୁ ହଠାତ୍ କ'ଣ ଆସିଲା, ସେ ଅଙ୍ଗୁରକୁ ଅତି ଯତ୍ନରେ ତୋଳିଲା ଆଉ ସେସବୁକୁ ଗୋଟେ ପାତ୍ରରେ ରଖି ସିଧା ରାଜାଙ୍କ ମହଲ ଆଡ଼କୁ ଚାଲିଲା। ଚାଷୀଟି ମନେ ମନେ ଭାବୁଥାଏ, କେବଳ ଅଙ୍ଗୁର ଆଣିଲି, ଦୁଇ ଚାରିଟା ସେଉ, ନଡ଼ିଆ, କଦଳୀ ଏସବୁ ହେଲେ ଆଣିଥାନ୍ତି, ରାଜା ଭଳିକି ଭଳି ଫଳ ଦେଖି କେତେ ଖୁସି ହୋଇଥାନ୍ତେ। ଏଇ କଥାକୁ ଭାବି ଭାବି ଚାଷୀଟି ଚାଲି ଚାଲି ରାଜାଙ୍କ ମହଲ ଆଗରେ ପହଞ୍ଚିଗଲା। ଚାଷୀଟି ଅଙ୍ଗୁର ଭରା ପାତ୍ରକୁ ରାଜାଙ୍କ ପାଖରେ ରଖିଦେଲା ଆଉ ଟିକେ ଦୂରକୁ ଯାଇ ବସି ପଡ଼ିଲା। ରାଜା କିନ୍ତୁ ସେତେବେଳେ ଅନ୍ୟ ଚିନ୍ତାରେ ବ୍ୟସ୍ତ ଥିଲେ। ବୋଧହୁଏ କୌଣସି କଥାକୁ ନେଇ ଚିନ୍ତାରେ ଥିଲେ ଏବଂ ରାଗରେ ଥିଲେ ମଧ୍ୟ। ରାଜା ନିଜର ଚିନ୍ତାରେ ବ୍ୟସ୍ତ ଥିବା ସମୟରେ ପାତ୍ରରୁ ଗୋଟେ ଅଙ୍ଗୁର ଆଣି ଖାଇଲେ। ଆଉ ଗୋଟେ ଅଙ୍ଗୁରକୁ ଆଣି ଚାଷୀଟିର ମୁଣ୍ଡକୁ ଲକ୍ଷ୍ୟ କରି ଫୋପାଡ଼ିଲେ। ରାଜାଙ୍କ ଦ୍ୱାରା ଫିଙ୍ଗା ଯାଇଥିବା ଅଙ୍ଗୁରଟି ଚାଷୀଟିର ଶରୀରରେ ଅଥବା ମୁଣ୍ଡରେ ବାଜିଲା। ଆଉ ଠିକ୍ ସେତିକି ବେଳେ ଚାଷୀଟି କହିଲା, "ଈଶ୍ୱର ବଡ଼ ଦୟାବାନ ଅଟନ୍ତି।" ରାଜା ପୁଣି ଥରେ ଆଉ ଗୋଟେ ଅଙ୍ଗୁର ଆଣି ଚାଷୀଟିର ମୁଣ୍ଡକୁ ଲକ୍ଷ୍ୟ କରି ପୁଣି ଥରେ ଫିଙ୍ଗିଲେ। ଯେତେବେଳେ ଅଙ୍ଗୁରଟି ଆସି ଚାଷୀଟିର ମୁଣ୍ଡରେ ବାଜିଲା, ଚାଷୀଟି ପୁଣି ଥରେ ହସି ହସି କହିଲା, "ଈଶ୍ୱର ବଡ଼ ଦୟାବାନ ଅଟନ୍ତି।" କିଛି ସମୟ ପରେ ରାଜା ନିଜର ଭୁଲ ବୁଝିପାରିଲେ। ରାଜା ମନେ ମନେ ଭାବିଲେ ଯେ ସେ ଚାଷୀ ସହ କେତେ ଖରାପ ବ୍ୟବହାର କରୁଥିଲେ ଆଉ ପ୍ରତିଉତ୍ତର କ'ଣ ଆସୁଥିଲା। ରାଜା ଚାଷୀଟିକୁ ପଚାରିଲେ, "ମୁଁ ତୁମକୁ ଗୋଟେ ପରେ ଗୋଟେ ଅଙ୍ଗୁର ଫିଙ୍ଗି ଚାଲିଥିଲି। ଅଙ୍ଗୁର ଗୁଡ଼ିକ ସବୁ ତୁମ ଦେହରେ ବି ବାଜୁଥିଲା। ତାପରେ ବି ତୁମେ କହୁଥିଲ ଈଶ୍ୱର ବଡ଼ ଦୟାବାନ ଅଟନ୍ତି ବୋଲି।" ଚାଷୀଟି ହସିଦେଇ ବଡ଼ ସରଳ ଭାବରେ ଉତ୍ତର ଦେଲା, "ମହାରାଜ, ବଗିଚାରେ ତ ନଡ଼ିଆ, କଦଳୀ, ସେଉ, ଅମୃତଭଣ୍ଡା ସବୁ ଥିଲା, କିନ୍ତୁ ମୁଁ ଅଙ୍ଗୁର ଆଣିଛି। ମୁଁ ଚାହିଁଥିଲେ ସେହି ସବୁ ଫଳ ବି ଆଣିପାରିଥାନ୍ତି, କିନ୍ତୁ ଈଶ୍ୱରଙ୍କ କୃପା, କାହିଁକି କେଜାଣି ମୋର ଅଙ୍ଗୁର ନେବା ପାଇଁ ଇଚ୍ଛା ହେଲା। ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଯଦି ବା ମୁଁ ଅଙ୍ଗୁର ଜାଗାରେ ଅନ୍ୟ କୌଣସି ଫଳ ଆଣିଥାନ୍ତି ଆଉ ଆପଣ ଏଇଭଳି ଭାବରେ ଏସବୁ ମୋ ମୁଣ୍ଡକୁ ଫିଙ୍ଗିଥାନ୍ତେ, ତାହେଲେ ଭାବନ୍ତୁ ମୋର ଅବସ୍ଥା କ'ଣ ହୋଇଥାନ୍ତା। ସତରେ ମହାରାଜ, ଈଶ୍ୱର ବଡ଼ ଦୟାବାନ ଅଟନ୍ତି।" ସାଙ୍ଗମାନେ, ଯଦି ଜୀବନରେ କୌଣସି ମୋଡ଼ରେ ସଠିକ୍ ଅଥବା ଆପଣଙ୍କ ହିସାବରେ କିଛି ବି ନ ଘଟେ, ତାହେଲେ ଧୈର୍ଯ୍ୟ ରଖିବେ, କାହିଁକି ନା ସମୟ ନିଜର ଗୁମର ସମୟ ଆସିଲେ ହିଁ ଖୋଲିଥାଏ। ଆଉ ସେତେବେଳେ ଆମ ମୁହଁରୁ ଏହି ଶବ୍ଦ ବାହାରିଥାଏ, ଯାହା ହୋଇଛି ଭଲ ହୋଇଛି। ରହୁଛି ସାଙ୍ଗମାନେ, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।